ଆରେ, ତୁମେ ତୁମର ଷଷ୍ଠ ଭାଇଙ୍କୁ କେମିତି ଆଣିଲ? କେମିତି? ସେଠାରେ କଣ ରାକ୍ଷସ ତୁମକୁ ହଇରାଣ କଲାନି?
ଆରେ ରାଜୁ, ଜାଣିଛ, ମୁଁ ଯେତେବେଳେ ସାଗର ଦେଶକୁ ଯିବା ପାଇଁ ବାହାରୁଥିଲି, ସେହି ସମୟରେ ହିଁ ରାକ୍ଷସ ମତେ ଅଟକାଇଥିଲା। ଆଉ ରାକ୍ଷସକୁ ମୁଁ କହିଥିଲି, ରାକ୍ଷସ, ମୁଁ ଯଦି ଭିତରୁ ମାନେ ସାଗର ଦେଶରୁ ବାହାରକୁ ବାହାରି ଆସେ ନ ମରିକି ନିଜକୁ ବଞ୍ଚେଇକି, ତାହେଲେ ରାକ୍ଷସ ଭାଇର ନାକ କାଟିବ ବୋଲି। କିନ୍ତୁ ମୁଁ ତ ସେଠାରୁ ବଞ୍ଚିକି ଫେରି ଆସିଲି। ଆଉ କଣ ହେଲା ଜାଣିଛ? ମୁଁ ତ ଫେରି ଆସିଲି। ଆସିଲା ବେଳେ ମୁଁ ଚାରିଆଡେ ଅନଉଥିଲି। ସେହି ସମୟରେ ନା ସୁଁ ସୁଁ ଗର୍ଜନ କରି ରାକ୍ଷସ ଭାଇ ଆସିଲେ। ତାପରେ ମତେ କହିଲେ,
ଆରେ ଖୁସି, ତମେ ତ ସାଗର ଦେଶକୁ ଯାଇ ଫେରି ଆସିଲ, ଏବେ ତ ମୋର ସୁନିଶ୍ଚିତ ନାକ କଟା ହବ।
ହଁ ହଁ ରାକ୍ଷସ ଭାଇ, ମୁଁ ସେଥିପାଇଁ ତ ତମକୁ ହିଁ ଦେଖୁଥିଲି।
ଆରେ କଣ କରିବି ମୁଁ, ମୋ ନାକକୁ କାଟିଦବ ତମେ?
ହଁ, ମୁଁ ନିଶ୍ଚୟ କାଟିବି। ତାପରେ ଖୁସି ତାର ଯାଦୁର ଛୁରୀ ବାହାର କରି ରାକ୍ଷସର ନାକକୁ ଟକିନା କାଟିଦେଲା। ତାପରେ କଣ କଲି ଜାଣିଛ? ତାପରେ ରାକ୍ଷସ ନାକକୁ ଧରି ଜାବୁଡି ଧାଇଁକି ପଳେଇଲା। ତାପରେ ମୁଁ କଣ କଲି ନା, ନିଜ ଚପଲକୁ ପିନ୍ଧିଲି ଆଉ ଏଇଠିକି ଚାଲି ଆସିଲି, ମାନେ ଯାଦୁର ଚପଲକୁ ପିନ୍ଧିଲି ଆଉ ଏଠାକୁ ଚାଲି ଆସିଲି। ଜାଣିଛ, ଏଇ ସବୁ ଘଟଣା ଘଟିଲା ମୁଁ ଫେରିବା ସମୟରେ।
ଆଚ୍ଛା, ତମେ ତାହେଲେ ରାକ୍ଷସର ନାକ ବି କାଟି ଦେଇଛ?
ହଁ ପରା, ମୁଁ ରାକ୍ଷସର ନାକ କାଟି ଦେଇଛି ନା।
କଣ କଥା ହଉଛ କିରେ ତିନି ଜଣ?
ନାଇଁ ବାବା, କିଛି କଥା ହଉନୁ। ଏଇ ମୋର ଷଷ୍ଠ ଭାଇଙ୍କୁ ଦେଖ। ଷଷ୍ଠ ଭାଇଙ୍କ ସହିତ ମୁଁ ଆଉ କଣ କଥା ହେବି, ସିଏ ତ ମତେ ଚିହ୍ନି ହିଁ ପାରୁନାହାନ୍ତି। ଏଇ ରାଜୁଙ୍କୁ ଟିକେ କହୁଥିଲି ମୁଁ କେମିତି ଆସିଲି ବୋଲି।
ହଉ ମା, ତୁ ଯଦି ଆସିଲୁଣି ଟିକେ ଧୁଆ ଧୁଇ ହେଇଯା, ତାପରେ ତ ରାଜୁ ସହିତ ବସି କଥା ହବୁ। ଏବେ ଆସୁ ଆସୁ ଏତେ ଗପସପ କଣ?
ହଉ ବାବା, ଠିକ ଅଛି।
ଆରେ କେମିତି? ସେଠାରେ କଣ ରାକ୍ଷସ ତୁମକୁ ହଇରାଣ କଲାନି?
ଆରେ ରାଜୁ, ଜାଣିଛ, ମୁଁ ତ ସାଗର ରାଣୀ ରାଇଜରୁ ବାହାରି ଆସିଲି। ତାପରେ ମୁଁ ଗଛ ଭାଇଙ୍କୁ ପଚାରିଲି, ଗଛ ଭାଇ, ସେ ରାକ୍ଷସ ଆସିଥିଲା କି, ଯିଏ ମତେ କହିଥିଲା ଯେ ମୁଁ ଯଦି ଜୀବନ ଧରି ଫେରି ଆସେ ସେ ତାର ନାକ କାଟିବ ବୋଲି?
ନାଇଁ ତ ଖୁସି ସାଙ୍ଗ, ସେ ତ ଆସିନି।
ହେଲେ ମୁଁ ତାକୁ ଏଇଠି ଅପେକ୍ଷା କରିବି ଗଛ ଭାଇ, ସିଏ ଆସିବ, ମୁଁ ତାର ନାକ କାଟିବି, ତାପରେ ଯିବି।
ହଁ ଖୁସି ସାଙ୍ଗ, ଠିକ କହୁଛ, ତମେ ଏଇଠାରେ ଅପେକ୍ଷା କରି ରହିଥାଅ।
ତାପରେ କିଛି ସମୟ ପରେ ସୁଁ ସୁଁ ଗର୍ଜନ କରି ରାକ୍ଷସ ଆସିଲା। ରାକ୍ଷସ ଭାବିଲା ଖୁସିର ମଲା ଦେହ ଆସିଥିବ, ଖୁସି କେବେ ବି ଆସିନଥିବ। ସେ ଖୁସିରେ ଗୁଣୁଗୁଣୁ ହୋଇ ଗୀତ ଗାଇ ଗାଇ ଝୁଲି ଝୁଲିକା ଆସୁଛି। ହଠାତ୍ ଦେଖି ଖୁସିକୁ ଚମକି ପଡିଲା। ଆରେ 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 ଆରେ, କଣ ହେଲା ରାକ୍ଷସ ଭାଇ?
ଆରେ ଆରେ ଖୁସି, ତମେ କଣ ତମ ଜୀବନ ଧରି ଫେରି ଆସିଛ?
ହଁ, ମୁଁ ମୋ ଜୀବନ ଧରି ପଳେଇ ଆସିଛି। ହେଲେ କଣ ହେଲା କି? ତମେ କଣ ତମେ ଦେଇଥିବା କଥା ଭୁଲି ଯାଇଛ କି? ମୁଁ ଯଦି ମୋ ଜୀବନ ଧରି ଫେରି ଆସିବି ତାହେଲେ ତମେ ତମର ନାକ କାଟିବ ବୋଲି କହିଥିଲ। ହେଲେ ଏ କଣ, ତମେ ତ ମତେ ଦେଖି ଡରି ଯାଇଛ?
ନାଇଁ ଯେ, ମୁଁ କେତେବେଳେ କହିଲି? ମୁଁ ତ କହିନଥିଲି। ମୁଁ କୋଉଠି କହିଲି? ମୁଁ ତ କହିନଥିଲି ସେମିତି କିଛି।
ହଁ, ମୋର ସବୁ ମନେ ଅଛି ରାକ୍ଷସ ଭାଇ, ମୋର ସବୁ ମନେ ଅଛି। ତମେ କଣ ମନା କରୁଛ ଯେ ତମେ କହିନ ବୋଲି?
ନା ନା, ମୁଁ ଜମା କହିନି। ମୁଁ କେତେବେଳେ କହିଲି? ମୁଁ ତ କହିଥିଲି ତମେ ଯାଇ ସେଠାରୁ ଭଲରେ ଭଲରେ ଫେରି ଆସିବ। ମୁଁ ତ କହିନଥିଲି ତମେ ସେଠାରୁ ଜୀବନ ଧରି ଫେରି ପାରିବନି ବୋଲି।
ରାକ୍ଷସ ଭାଇ, ଜମା ମିଛ କୁହନା। ତମେ ତମର ନାକ କଟା ହବ ବୋଲି ଡରି ଯାଉଛ ବୋଧେ, ସେଥିପାଇଁ ତମେ ମିଛ କଥା କହୁଛ।
ମୁଁ କେତେବେଳେ ମିଛ କହିଲି? ମୁଁ ତ ମିଛ କହିନି। ଏଇଠି କିଏ ଦେଖିଛନ୍ତି ଯଦି ସେମାନଙ୍କୁ ପଚାରୁନ।
ଖୁସି ତାର ମୁହଁ ସାହାଯ୍ୟରେ ଗୋଟିଏ ଶବ୍ଦ କଲା।
ଆଉ ସେହି ଶବ୍ଦ ମାଧ୍ୟମରେ ଶବ୍ଦ ଯେତେ ଦୂରକୁ ଗଲା, ସେତେ ଦୂରରେ ଥିବା ସମସ୍ତ ଚଢେଇ, ହାତୀ, ବାଘ, ଭାଲୁ, ଗଛ, ମାଛ ସବୁ ସେଠାକୁ ଚାଲି ଆସିଲେ। ସେ ପାଖରେ ତ ଗୋଟିଏ ହିଁ ଗଛ ଥିଲା, କିନ୍ତୁ ସେଠାରେ ଆହୁରି ଗଛ ଆସି ଠିଆ ହେଇଗଲେ ଏବଂ ସମସ୍ତେ ଏକ ସୁରରେ କହି ଉଠିଲେ,
କଣ ହେଇଛି ଖୁସି ସାଙ୍ଗ, କଣ ହେଇଛି?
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 କାହିଁକି ଆମକୁ ମନେ ପକେଇଲ? କାହିଁକି ଆମକୁ ଡାକିଲ କୁହ?
ଖୁସି କହିଲା, ଆରେ ସମସ୍ତେ ସତ କହିବ, ସମସ୍ତେ ଶୁଣିଥିଲ ନା ରାକ୍ଷସ ଭାଇ କହିଥିଲେ କି ମୁଁ ସେଠାରୁ ଯଦି ଜୀବନ ଧରି ଫେରିବି ତାହେଲେ ସେ ତାଙ୍କର ନାକ କାଟିବେ ବୋଲି। ହେଲେ ଏବେ କଣ ସେ ମନା କରୁଛନ୍ତି?
ହଁ, ଆମେ ତ ସମସ୍ତେ ଶୁଣିଥିଲୁ।
ବାଘ କହିବ, ହାତୀ କହିଲା,
ମୁଁ ତ ଶୁଣିଛି। ମୁଁ ବି ଶୁଣିଛି।
ଗୋଟିଏ ବିଶାଳ ଗଛ କହିଲା,
ହଁ, ମୁଁ ତ ଶୁଣିଛି।
ଆଉ ସେହି ପାଖରେ ଥିବା ଗଛଟି ମଧ୍ୟ କହିଲା,
ମୁଁ ବି ଶୁଣିଛି, ଆଉ ମୋ ଗଛରେ ଥିବା ଚଢେଇ ମାନେ ମଧ୍ୟ ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି।
ଆଉ ସମସ୍ତେ ଚଢେଇ ମାନେ ମଧ୍ୟ କହିଲେ,
ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ସମସ୍ତେ ଶୁଣିଛୁ। ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ଆମେ ବି ଶୁଣିଛୁ, ସମସ୍ତେ ଶୁଣିଛୁ। ରାକ୍ଷସ କହିଥିଲା ଯେ ସେ ତାର ନାକ କାଟିବ ବୋଲି, ହେଲେ କାଇଁ ଏପର୍ଯ୍ୟନ୍ତ ସେ ତାର ନାକ ତ କାଟୁନି।
ରାକ୍ଷସ ଟିକେ ଡରିଗଲା ଏବଂ ସମସ୍ତଙ୍କୁ ବୁଲି ବୁଲି ଦେଖିଲା।
ରୁହ ରୁହ, ସମସ୍ତେ ମୋ ବିରୁଦ୍ଧରେ ଯାଉଛ, ସମସ୍ତଙ୍କୁ ମୁଁ ଖାଇଯିବି।
ମନେ ମନେ କହୁଥାଏ। ସମସ୍ତେ ତାପରେ ରାକ୍ଷସକୁ କହିଲେ,
ରାକ୍ଷସ, ତମେ ତମର ନାକ କାଟ, ନହେଲେ ଆମେ ସମସ୍ତେ ମିଶିକି ତମ ଅବସ୍ଥା କଣ କରିବୁ ତମେ ଜାଣିପାରୁଛ ତ? ସମସ୍ତେ ମିଶିକି ତମ ନାକକୁ କାଟିଦବୁ।
ନାଇଁ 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 ନାଇଁ, ସେମିତି କରନି। ମୁଁ ମୋର ନିଜ ନାକକୁ ନିଜେ କାଟି ପାରିବି, ନହେଲେ ଖୁସି ମୋ ନାକ କାଟିଦେବେ। ଆଉ ତମେ ମାନେ ସମସ୍ତେ ଶାନ୍ତ ହୁଅ, ଶାନ୍ତ ହୁଅ। ମୁଁ ମୋ ନିଜ ନାକକୁ ନିଜେ କାଟି ପାରିବି।
ଆଚ୍ଛା, କାଟି ପାରିବ ତ?
ହଁ, କାଟିବି। ଖୁସି, ଦିଅ, ମୁଁ କୋଉଥିରେ ନାକ କାଟିବି ଦିଅ।
ଖୁସି ତା ମୁଣିରୁ ଯାଦୁର ଛୁରୀକୁ ବାହାର କଲା ଏବଂ ରାକ୍ଷସକୁ ଧରାଇ ଦେଲା। ରାକ୍ଷସ ଟିକେ ଡରି ଡରିକା ତା ନାକ ପାଖକୁ ନିଏ, ପୁଣି ଫେରାଇ ଆଣି କୁହେ,
ନା ନା ନା, ମୁଁ କାଟିବିନି, ମୁଁ କାଟିବିନି, ମୁଁ କାଟିବିନି।
ସେତେବେଳେ ଖୁସି କହିଲା, କାଟିବ ନା ମୁଁ କାଟିଦେବି?
ନାଇଁ ନାଇଁ, ମୁଁ ନିଜେ କାଟିବି।
ହଉ, କାଟ ତାହେଲେ। ପୁଣି ସେ ତା ନାକ ପାଖକୁ ନେଲା ଏବଂ ଟିକେ କାଟିଛି କି ନାହିଁ ଫେରାଇ ଆଣିଲା।
ନା ନା, ମୁଁ କାଟିବିନି। ମୋ ନାକ କାଟିଗଲେ ସମସ୍ତେ ମତେ କହିବେ ନାକ କଟା ରାକ୍ଷସ। ସମସ୍ତେ ମତେ ବହୁତ ଥଟ୍ଟା ମଜା କରିବେ, ମୋ ନାଁରେ ଚୁଗୁଲି ମୁଗୁଲି ମଧ୍ୟ କରିବେ ଯେ ମୁଁ ହାରି ଯାଇଛି ଗୋଟିଏ ଝିଅ ପାଖରୁ। ସମସ୍ତେ ବହୁତ ତାନା ମାରି କଥା କହିବେ। ନାଇଁ ନାଇଁ, ମୁଁ କାଟିବିନି, ମତେ କ୍ଷମା କରିଦିଅ। ମୁଁ ଏମିତି ଆଉ କେବେ କହିବିନି। ମୁଁ ଆଜିଠୁ ତମର ବନ୍ଧୁ ହେବି, ତମକୁ ସବୁ କାମରେ ସାହାଯ୍ୟ କରିବି।
ନା ନା ନା, ଜମା ହବନି, ତମେ ତମର ନାକ କାଟ। ପୁଣି ସେ ତା ନାକ ପାଖକୁ ନେଲା ଏବଂ ଫେରାଇ ଆଣିଲା। କହିଲା,
ନାଇଁ, ମତେ କ୍ଷମା କରିଦିଅ, ମତେ ଦୟା କର ସମସ୍ତେ, ମୁଁ କାଟିବିନି।
ଗଛ ଗୋଟିଏ ବାହାରି ଆସି କହିଲା,
ଏ, ତମେ କାଟିବନି? ଦେଖିଆ ଦେଖିଆ କେମିତି କାଟିବନି, ମତେ ଟିକେ ଦେଲ ଛୁରୀଟା।
ନାଇଁ ନାଇଁ ନାଇଁ, ମୁଁ କାଟିଦେବି। ହଁ, ମୁଁ କାଟି ପାରିବି, ମୁଁ କାଟିଦେବି। ହେଲେ ମୁଁ ନାକ ଯଦି କାଟିଦେବି ତାପରେ ମୁଁ ସମସ୍ତଙ୍କୁ ମୁହଁ କେମିତି ଦେଖେଇବି? ନାଇଁ ନାଇଁ ନାଇଁ, ମୁଁ କାଟିବିନି।
ପୁଣି କହିଲା,
କାଟିବି, ହଁ କାଟିବି।
ତାପରେ ଖୁସି କହିବ, ହଉ ତାହେଲେ ଦିଅ, ମୁଁ କାଟିଦେବି, ତମକୁ ଡର ଲାଗୁଛି ଆଉ। ଖୁସି ରାକ୍ଷସ ପାଖରୁ ଛୁରୀଟା ଆଣି ନିଜେ ଟକିନା କାଟି ଛିଣ୍ଡେଇ ଦେଲା ନାକକୁ। ରାକ୍ଷସ ଉଲ ମାଲ ବଉଲ କରି ନାକକୁ ଧରି ରକ୍ତ ଜୁଡୁବୁଡୁ ହୋଇ ଧାଇଁଲା ଜଙ୍ଗଲ ଭିତରକୁ। ତାପରେ ଖୁସି ସମସ୍ତଙ୍କୁ ବିଦାୟ ଦେଲା ଏବଂ କହିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏବେ ନିଜ ନିଜ ଘରକୁ ଚାଲି ଯାଆନ୍ତୁ, ମୁଁ ବି ମୋ ବାବାଙ୍କ ପାଖକୁ ଫେରିଯିବି। ଆଉ ସାଙ୍ଗରେ ଆସିଥିବା ଛୋଟ ଭାଇଙ୍କୁ ଧରି ସେ ତାର ଯାଦୁର ଚପଲ ପିନ୍ଧି ଚାଲିଗଲା ବାବାଙ୍କ ଆଶ୍ରମ ପାଖକୁ।